ପୁଣି ରାଜଧାନୀରେ ହାତୀ। ରାଜଧାନୀ ମୁହାଁ ଚନ୍ଦକା ଜଙ୍ଗଲର ହାତୀ। ଟିସିଏସ୍ ପଛପଟେ ଥିବା ପଥରଗାଡ଼ିଆ ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଦୁଇଟି ବାଇକ୍ ଭାଙ୍ଗିବା ସହିତ ହାତୀ ଆକ୍ରମଣରେ ଜଣେ ଶ୍ରମିକ ଆହତ ହୋଇଥିବା ସୂଚନା ମିଳିଛି। ହାତୀ ଘଉଡ଼ାଇବାକୁ ଗ୍ରାମବାସୀ ଓ ବନ ବିଭାଗ ଉଦ୍ୟମ କରୁଛନ୍ତି। ରାଜଧାନୀରେ ବର୍ତ୍ତମାନ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ସେ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ରାଜଧାନୀରେ ପ୍ରବେଶ କରିଛି ହାତୀ। ରାଜଧାନୀ ମୁହାଁ ଚନ୍ଦକା ଜଙ୍ଗଲ ହାତୀ। ଟିସିଏସ୍ ପଛପଟ ଥିବା ପଥରଗାଡ଼ିଆ ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଦୁଇଟି ବାଇକ୍ ମଧ୍ୟ ଭାଙ୍ଗିଛନ୍ତି ହାତୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ? ହାତୀଙ୍କୁ ଘୋଡ଼ା ଯାଇ ପାରିଛି କି? ବନ ବିଭାଗର କର୍ମଚାରୀ ଉପସ୍ଥିତ ଅଛନ୍ତି କି? ଏବଂ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? କେତେବେଳେ ସମୟରେ ହାତୀ ପ୍ରବେଶ କରିଥିଲେ ଏବଂ ପୁରା ରିପୋର୍ଟ କ'ଣ ମିଳୁଛି?
ଟିସିଏସ୍ ପଛପଟ ଯାହାକି ଅଛି ପଥରଗାଡ଼ିଆ ଗାଁ, ଯାହାକି ଚନ୍ଦକା ଜଙ୍ଗଲକୁ ଲାଗି ରହିଛି। ଆଉ ଏମିତି ଅନେକ ଥର ହାତୀ ଯଦିଓ ଆସିଛି, ଆଜି ଭୋର ପ୍ରାୟ 4:30 ସମୟରେ ହାତୀ ଦାରୁଠେଙ୍ଗ ଦେଇ, ଚନ୍ଦକାରୁ ଦାରୁଠେଙ୍ଗ ଦେଇ ପଥରଗାଡ଼ିଆ ଗାଁ ଭିତରକୁ ପ୍ରବେଶ କରିଛି, ଯେଉଁଠିକି ଆପଣ ସିଧାସଳଖ ଦେଖୁଛନ୍ତି ଲୋକମାନେ ସକାଳୁ ଜଗି ରହିଛନ୍ତି। କାରଣ ଦୁଇଟି ହାତୀ ଆସିଥିଲେ ଏବଂ ଗୋଟିଏ ହାତୀ ଯିବା ପରେ ଅନ୍ୟ ଯେଉଁ ଛୋଟ ହାତୀ ଅଛି, ସେ ଦନ୍ତା ହାତୀ, ସେ ବାଟବଣା ହେଇ ବର୍ତ୍ତମାନ ଏ ଭିତରେ ଅଛି। ସିଧାସଳଖ ଆମେ ଦେଖୁଛୁ ହାତୀକୁ। ବର୍ତ୍ତମାନ ସେ ହାତୀ ସେଇ ପାଖରେ ଜଙ୍ଗଲ ଭିତରେ ଆପଣ ଦେଖୁଛନ୍ତି ସିଧାସଳଖ ସେଇଠି। ଆଉ ଲୋକମାନେ ଯେହେତୁ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି, ଆଉ ଅସନ୍ତୋଷ ମଧ୍ୟ ତାଙ୍କ ଭିତରେ ରହିଛି। କାରଣ ଜଣେ ଶ୍ରମିକ ଯିଏକି ଶୌଚ କରିବା ପାଇଁ ଭୋର ସମୟରେ ଯାଇଥିଲା, ସେହି ସମୟରେ ତାକୁ ହାତୀ କଚାଡ଼ି ଦେଇଥିଲା, ସେ ଆହତ ମଧ୍ୟ ହୋଇଛି। ଆଉ ଯେଉଁ ପନିପରିବା ଚାଷ କରିଛନ୍ତି ଲୋକମାନେ, ସେ ପନିପରିବା ଚାଷକୁ ମଧ୍ୟ ନଷ୍ଟ କରିଦେଇଛି। ବର୍ତ୍ତମାନ ହାତୀ କେଉଁଆଡ଼େ ନ ଯାଇ ବାଟବଣା ହେଇ ବର୍ତ୍ତମାନ ଏ ଜାଗାରେ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଆମ ସହିତ ଅଛି ଯେଉଁ ଯୁବ ଶ୍ରେଣୀ ଯୁବକ ଶ୍ରମିକ ଜଣକ, ସେ ଯାହାକୁ ହାତୀ ମଧ୍ୟ କଚାଡ଼ି ଦେଇଥିଲା, ଆହତ ମଧ୍ୟ ଅଛି। ଆପଣ ସିଧାସଳଖ ଦେଖୁଛନ୍ତି ତା ମୁଣ୍ଡରେ ଆଘାତ ଲାଗିଛି। अच्छा, आप क्या करने गए थे और कैसे देखे हाथी को?
जी सर, हम टॉयलेट गए थे। उसके बाद हम टॉयलेट बैठे थे। उसके बाद पीछे से हाथी आ रहा था। हम भी ध्यान नहीं दिए। बाद में देखे हाथी आया, इसलिए हम भी दौड़ दौड़ के भागने वाले थे, तो भाग रहे थे, उसे मेरे को पकड़ लिया।
कितना हाथी था?
एक ही हाथी था।
बच गए आप?
हाँ।
ଆଚ୍ଛା, ଇଏ ଥିଲା ଜିତେନ୍ଦ୍ର ଭୌମିକ, ଯିଏକି ହାତୀ ଆକ୍ରମଣରୁ ଯଦିଓ ଅଳ୍ପକେ ବର୍ତ୍ତି ଯାଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ହାତୀ କେତେବେଳେ ଦେଖିଲେ ଆପଣ?
ହାତୀ ମୁଁ 5:30ରେ ଦେଖିଲି। ସେ ବର୍ତ୍ତମାନ ଲୋକମାନେ ସବୁ ଏପଟେ ସେପଟେ ଇଏ ହେଲେ। ତାପରେ ଆମେ ଫରେଷ୍ଟ ଫୋନ୍ କରିକି ଜଣାଇଲୁ, ପୋଲିସମାନଙ୍କୁ ଜଣାଇଲୁ। ସେମାନେ ଆସିକରି ସେମାନଙ୍କୁ ଇଏ କରୁଛନ୍ତି। ସିଏ ବର୍ତ୍ତମାନ ଏଠୁ ବାହାରୁଛି, ଫେର ସେଇ ବୁଦା ଭିତରେ ରହିଯାଉଛି।
କେତେ ଆତଙ୍କିତ ଆପଣମାନେ?
ବହୁତ ଆତଙ୍କିତ, ବହୁତ ଆତଙ୍କିତ ଆମେ। ଆଉ ଏଇଟା ନଗଲେ ବିପଦ ଆମକୁ।
ଆଚ୍ଛା, ଆପଣଙ୍କର ବାଡ଼ ଭିତରେ ପଶିଗଲା ଯେତେବେଳେ ଚାରି ଜଣ ଲୋକ କାମ କରୁଥିଲେ, ପରିବା କାମ କରୁଥିଲେ ଭିତରେ?
ସାର୍, ଚାରି ଜଣଙ୍କ ଗୋଟେ ଜଣଙ୍କର ଗାଡ଼ି ଭାଙ୍ଗି ଦେଇଛି ଆଉ ଆହତ ହେଇକି ଡେଇଁକି ପଳେଇଲେ, କଦର୍ଯ୍ୟ ହେଇକି ଡେଇଁକି ପଳେଇଲେ, ପଶିଗଲା ଯେତେବେଳେ। ଆଉ
ଏମିତି ଆଗରୁ ବି ଆସିଛି?
ଆଗରୁ ଆସିଛି ଆଜ୍ଞା, କିନ୍ତୁ ଏଥରଟା ବହୁତ ହେଇଛି ଉଦ୍ଧତ। ଆଉ
ନିଶ୍ଚିତ ଭାବେ ଯେହେତୁ ଆପଣ ଜଣେ ସେ ଯେଉଁ ଚାଷୀଙ୍କ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ତାଙ୍କର ଯେଉଁ ବାଡ଼ ରହିଛି ସେ ବାଡ଼ରେ ପନିପରିବା ଚାଷ ହେଇଛି, କିନ୍ତୁ ହାତୀ ଆସି ନଷ୍ଟ କରିଦେଇଛି। କିନ୍ତୁ ଯେତେବେଳେ ହାତୀ ବର୍ତ୍ତମାନ ଗାଁ ମୁହାଁ ହେଇଛି, ସହର ମୁହାଁ ହେଇଛି, ବର୍ତ୍ତମାନ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ସହାୟତାରେ ପୋଲିସ ମଧ୍ୟ, ଇନଫୋସିଟି ଥାନା ପୋଲିସ ମଧ୍ୟ ବର୍ତ୍ତମାନ ଆସି ହାତୀକୁ ଘୋଡ଼ା କାମ ଯଦିଓ ଜାରି ରଖିଛନ୍ତି, କିନ୍ତୁ ହାତୀ ଯେହେତୁ ବର୍ତ୍ତମାନ ଉଗ୍ର ହେଇଛି, କାରଣ ତାର ଜଣେ ସାଥୀ ହାତୀ ଆଉ ଜଣେ ସେ ଜଙ୍ଗଲ ଭିତରୁ ଚାଲିଯାଇଛି, କିନ୍ତୁ ଏଇ ହାତୀଟି ବାଟବଣା ହେଇଯାଇଛି, ଛୋଟ ହାତୀ। କିନ୍ତୁ ବର୍ତ୍ତମାନ ଲୋକଙ୍କ ଭିତରେ ଆପଣ ସିଧାସଳଖ ଦେଖୁଛନ୍ତି ଛାତ ଉପରେ, କାନ୍ଥ ଉପରେ ଠିଆ ହେଇ ଲୋକମାନେ
ଆମେ ଦେଖିପାରୁଛୁ ସେ ଚିତ୍ର। କିନ୍ତୁ ଶକ୍ତିଧର, ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି କି? ହାତୀ ଘଉଡ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଛି କି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ ସୁଶ୍ରୀ, ଯେତେବେଳେ ଖବର ପାଇଲେ ବନ ବିଭାଗ ଚନ୍ଦକା ବନ ଡିଭିଜନ ପକ୍ଷରୁ ବର୍ତ୍ତମାନ କର୍ମଚାରୀମାନେ ମଧ୍ୟ ଆସିଛନ୍ତି, ପୋଲିସ ବି ଆସିଛନ୍ତି। ଗ୍ରାମବାସୀଙ୍କ ସହାୟତାରେ ବର୍ତ୍ତମାନ ହାତୀକୁ ଘଉଡ଼ାଇବା ପାଇଁ ଯେଉଁ ବାଜା ସାଉଣ୍ଡ କରି, ଶବ୍ଦ କରି, ସେମାନଙ୍କୁ ଯେଉଁ ତୁରି ବଜେଇକି ସେମାନଙ୍କୁ ବର୍ତ୍ତମାନ ହାତୀ ଘଉଡ଼ାଇବା ପାଇଁ ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ ହାତୀ ଯେହେତୁ ବାଟବଣା ହେଇଛି, ସେ ଚାରିଆଡ଼େ ଯେହେତୁ ଲୋକମାନେ ଅଛନ୍ତି, ଆତଙ୍କିତ ହେଇକି ଅଛନ୍ତି, ସେମାନେ ମଧ୍ୟ କେମିତି ସେମାନଙ୍କ ଆଡ଼କୁ, ସେମାନଙ୍କ ଘର ଆଡ଼କୁ ନ ଆସୁ, ସେଥିପାଇଁ ସେମାନେ ମଧ୍ୟ ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ହାତୀଟି ଯେଉଁଠି ଥିଲା ବର୍ତ୍ତମାନ ସେ ଜାଗାରେ ହିଁ ଏଣେ ତେଣେ ବୁଲୁଛି। ତ ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ହେଇକି ଅଛନ୍ତି ସୁଶ୍ରୀ।
ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି ଶକ୍ତିଧର? ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ କି କେତେବେଳେ ସମୟରେ ହାତୀ ଦେଖିଥିଲେ ଏବଂ ଦୁଇ ବାଇକ୍ ମଧ୍ୟ ଭାଙ୍ଗିଛି କୁହାଯାଉଛି ହାତୀ, ଆଉ କିଛି କ୍ଷୟକ୍ଷତି ହୋଇଛି କି, ତାଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଆମ ସହିତ କିଛି ଅଛନ୍ତି, ସ୍ଥାନୀୟ ଯୁବକ ମଧ୍ୟ ଅଛନ୍ତି। ଆପଣ କେତେବେଳେ ଦେଖିଲେ ବର୍ତ୍ତମାନ ଏଇ ଯେଉଁ ହାତୀ କ'ଣ କ'ଣ ସବୁ ନଷ୍ଟ କରିଛି, କେତେ ଭୟଭୀତ ଆପଣମାନେ?
ନଷ୍ଟ ତ କିଛି ନାହିଁ। ଆମର ଗୋଟେ ପିଲାକୁ କାଚାଡ଼ିକି ଝାଡ଼ା ବାଥରୁମ୍ ଯାଇଥିଲା, ଝାଡ଼ା ଯାଇଥିଲା, ସେ ପାଣି ଗଲାବେଳେ କାଚାଡ଼ି ଗୋଟେ ପକେଇଦେଲା। ମେଡ଼ିକାଲରୁ ଆଣିଛୁ। ମେଡ଼ିକାଲରୁ ଏବେ 7,000 8,000 ଖର୍ଚ୍ଚ କରିକି ଏବେ ଆସିକି ଛିଡ଼ା ହେଇଛି ଏବେ ଏଇଠି। ଆଉ ନଷ୍ଟ କ'ଣ, ଏବେ ଯେତିକି କ୍ଷତି ହେଲାଣି କ୍ଷୟକ୍ଷତି ଆକଳନ କରିହେବନି। ଆମ ପାଇଁ ଲେବର ପାଇଁ ଦେଖିବାକୁ ଗଲେ ଆମ ପାଇଁ ବହୁତ ବଡ଼ ଖର୍ଚ୍ଚ ହେଇଛି।
କ'ଣ କହିବେ ଆଜ୍ଞା, ଆପଣ ଯେହେତୁ ଘର କରି ଅଛନ୍ତି, ଏଠି ହାତୀ ବାରମ୍ବାର ଆସୁଛି, ଆଉ କେତେ ଆତଙ୍କିତ ଯେହେତୁ ଗୋଟେ ହାତୀ ବାଟବଣା ହେଇକି ବର୍ତ୍ତମାନ ଅଛି?
ନାଇଁ, ଆମେ ବର୍ତ୍ତମାନ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ। କାହିଁକି ନା ସେ ଯେତେବେଳେ ଆମ ଇଏ ଗେଟ୍ ଫେଟ୍ ବର୍ତ୍ତମାନ ସେ ଯେଉଁ ମଠ ଅଛି, ସେ ଆଶ୍ରମ ଅଛି, ସେ ଆଶ୍ରମର ଗେଟ୍ ଅଲରେଡ଼ି ଭାଙ୍ଗି ଦେଇଛି। ଆମେ ଯେତେ ଯାହା ହେଲେ ବର୍ତ୍ତମାନ ପୁରା ମହିମା ଆଶ୍ରମର ଗେଟ୍ଟା ଭାଙ୍ଗି ଦେଇଛି। ତେଣୁ ଆମେ ବର୍ତ୍ତମାନ ଭାରି ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଏଠି ରହୁଛୁ।
ଆଚ୍ଛା, ବନ ବିଭାଗ କ'ଣ କରୁଛି ବର୍ତ୍ତମାନ?
ବର୍ତ୍ତମାନ ଜଗିଛି, ତାଙ୍କୁ ଘୋଡ଼େଇବା ପାଇଁ ଇଏ କରୁଛି, ଆଉ ଘୋଡ଼େଇବା ପାଇଁ ସବୁ ଚାରିପଟ ଜଗି ରହିଛନ୍ତି, ଆଉ କିନ୍ତୁ ସେ ଯିବା ବାଟ ନାହିଁ।
ନିଶ୍ଚିତ ଭାବେ ସୁଶ୍ରୀ, ଆମେ ଦେଖୁଥିଲେ ଯେହେତୁ ଚନ୍ଦକା ଜଙ୍ଗଲକୁ ଲାଗି ଭୁବନେଶ୍ୱରର ସହର ବି ଅଛି, ପାଖକୁ ଅନେକ ଗାଁ ମଧ୍ୟ ଅଛି, ତ ନିଶ୍ଚିତ ଭାବେ ଏ ଯେଉଁ ପଥରଗାଡ଼ିଆ କୁହନ୍ତୁ, ଦାରୁଠେଙ୍ଗ କୁହନ୍ତୁ, ଚନ୍ଦକା ଜଙ୍ଗଲର ଦାରୁଠେଙ୍ଗ।
ନିହାତି, ଏବଂ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଶକ୍ତିଧର ଯାହା କହୁଥିଲେ, ଏବଂ ବନ ବିଭାଗ ତାର ପ୍ରୟାସ ଆରମ୍ଭ କରୁଛି ହାତୀ ଘୋଡ଼ାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଏବଂ ରାଜଧାନୀରେ ବର୍ତ୍ତମାନ ସମୟରେ ହାତୀ ପ୍ରବେଶ କରିଛି, ସେ ସିଧା ଚିତ୍ର ଆପଣ ଦେଖିପାରୁଥିଲେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି ସେ ଚିତ୍ର, ଯେଉଁଠି ଛୋଟ ଦନ୍ତା ହାତୀ ରହିଛି। ଆଉ ଏକ ହାତୀ ମଧ୍ୟ ଚନ୍ଦକା ଜଙ୍ଗଲରୁ ଆସି ଟିସିଏସ୍ ନିକଟସ୍ଥ ପଥରଗାଡ଼ିଆ ଗାଁ ନିକଟରେ ପ୍ରବେଶ କରିଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି, ଦୁଇଟି ବାଇକ୍ ଭାଙ୍ଗିଛନ୍ତି ଏବଂ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି।